ଏକ୍ସପେକ୍ଟେସନ୍ ଥିଲା ଗୋଟେ ରାଙ୍କ ଆସିବ ବୋଲି, ବଟ୍ ଭଲ ରାଙ୍କ ଆସିଛି, OSP ମିଳିଯିବ, ସେଥିପାଇଁ ଖୁସି ଲାଗୁଛି।
ଆଚ୍ଛା, ପରୀକ୍ଷା ପାଇଁ 2022ର ରେଜଲ୍ଟ ବାହାରିଲା, 2022ରୁ 2024, 2 ବର୍ଷ ଅପେକ୍ଷା କରିଥିଲ, ମନରେ କ'ଣ ଆଶଙ୍କା ଥିଲା?
ଆଜ୍ଞା। ସବୁବେଳେ ତ ମାନେ ପ୍ରତି ପ୍ରୋସେସରେ ଡରଟା ଲାଗେ, ହବ ହବନି ହବ ହବନି, ସେ ଯେଉଁ ଚିନ୍ତାଟା ସବୁବେଳେ ଥାଏ। ଆଣ୍ଡ ମୁଁ ଆରଥର ବି ଏକ୍ଜାମ୍ ଦେଇଥିଲି, ମୋର 2 ମାର୍କରୁ ଫାଇନାଲ୍ ଲିଷ୍ଟରୁ କଟିଯାଇଥିଲା, ତ ସେଇଟା ପୁରା ମନୋବଳଟା ଭାଙ୍ଗି ଯାଇଥିଲା। କିନ୍ତୁ ତାକୁ ପୁଣି ଆଉଥରେ ମାନେ ଘର ଲୋକଙ୍କ ପ୍ରେରଣା ଦ୍ୱାରା ସେଇଟା ଆଉଥରେ ତାକୁ କଷ୍ଟ କରିକି ସେଇଟା ଆଜି ଆସିଥିବାରୁ ବହୁତ ଖୁସି ଅଛି ସାର୍।
କ'ଣ କି ପଏଣ୍ଟ ରହିଛି ତମର ସେ ସକ୍ସେସର?
ଆଜ୍ଞା।
କି ପଏଣ୍ଟ କ'ଣ ରହିଛି ସକ୍ସେସର?
କି ପଏଣ୍ଟ ପ୍ରଥମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦେବି, ତାପରେ ମୋର ପରିବାର, ମୋ ବାବା ମାମା, ଆମର ପୁରା ଜଏଣ୍ଟ ଫ୍ୟାମିଲି, ତାଙ୍କୁ ଦେବି। ତାଙ୍କ ଆଶୀର୍ବାଦ ରହିଛି ମୋ ଉପରେ ବହୁତ। ଆଣ୍ଡ ବହୁତ କଷ୍ଟ ହେଇଛି, ଜବ୍ ଛାଡ଼ିକି ମୁଁ ଆସିଛି, ତ ସେଥିପାଇଁ ଆଉ ଟିକେ କଷ୍ଟ ଥିଲା। ଆଣ୍ଡ ଖୁସି ଲାଗୁଛି ଏବେ।
ଗୋଟେ କଥା କୁହାଯାଏ, ଯୋଉ ଜବ୍ କଥା କହିଲେ ଯେ ଗୋଟେ ଜବ୍ ଛାଡ଼ିକି, କାରଣ ଆମେ ଯେତିକି ଶୁଣିଛୁ କୋଭିଡ ବେଳେ ଜବ୍ ଟାକୁ ଛାଡ଼ିକି ସେଇ ସମୟଟା ଟିକେ ମିଳିଲା କି ବେଶୀ କୋଭିଡ ଯୋଉ 2022, 2020ରୁ?
ହଁ, ସେଇ ଟାଇମଟା ମିଳିଥିଲା ଭଲ, ମାନେ ୟୁଟିଲାଇଜ କରିବା ପାଇଁ। କିନ୍ତୁ ତଥାପି ସେ ବହୁତ ପିଲା ତା ସେ ଯୋଉ ପ୍ରେସର ଆଙ୍ଗଜାଇଟିରେ ସେଟାକୁ ଫୋକସ୍ କରିପାରୁନଥିଲେ, କିନ୍ତୁ ସେ ଏରିଆ ସେ ଟାଇମକୁ ଯିଏ ଫୋକସ୍ କରିପାରିଲେ ସେମାନେ ଭଲ।
ସେଟା ଗୋଟେ ଗୋଲ୍ଡେନ ଟାଇମ୍ ରହିଲା କି ତମ ସେ?
ଆଜ୍ଞା ହଁ, ସେଇଟା ମୁଁ କହିପାରିବି, ସେଇ ଟାଇମଟା ଟିକେ ଭଲ ମିଳିଲା, ସେଇଟାରୁ କ୍ୟାପିଟାଲାଇଜ କରିକି ଆଜି ଯାହା ବି ହେଇପାରିଛି।